ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଇନଷ୍ଟାରେ ମୋତେ ବହୁତ ସାରା ହିତାଧିକାରୀମାନେ ଯୋଗାଯୋଗ କରିଥିଲେ ଯେ ଭାଇ, ଆମେ ନୂଆ କରି ରାସନ କାର୍ଡ଼ ଆପ୍ଲାଏ କରିଛୁ, ଆମ ନାଁରେ ରାସନ କାର୍ଡ଼ ଆସିଛି କି ନାହିଁ ଆମେ କେମିତି ଚେକ୍ କରିବୁ? ଏବଂ ବହୁତ ସାରା ହିତାଧିକାରୀମାନେ ମୋତେ ଯୋଗାଯୋଗ ବି କରିଥିଲେ ଯେ ଆମେ ରାସନ କାର୍ଡ଼ରେ ନୂଆ କରି ମେମ୍ବର ଆଡ଼୍ କରିଛୁ, ଆମର ମେମ୍ବର ଜଣକ ଆଡ଼୍ ହେଲେ କି ନାହିଁ ଆମେ କେମିତି ତା'ର ଷ୍ଟାଟସ୍ଟି ଚେକ୍ କରିବୁ? ତ ଦର୍ଶକ ବନ୍ଧୁ, ମୁଁ ଏଠି ମୋ ଡିଲର ପଦ୍ଧତିରେ ଆପଣମାନଙ୍କୁ ଦୁଇଟି ପ୍ରୋସେସ୍ରେ ଆପଣମାନେ କେମିତି ଚେକ୍ କରିବେ ବା ଯଦି ଆପଣମାନେ ନୂଆ ଗୋଟିଏ ରାସନ କାର୍ଡ଼ ଆବେଦନ କରିଛନ୍ତି, ଆପଣଙ୍କର ନାମଟି ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ ଗୋଟିଏ ସରଳ ଉପାୟରେ, ଏବଂ ନୂଆ କରି ଯଦି ଆପଣମାନେ ମେମ୍ବରଙ୍କୁ ଆଡ଼୍ କରିଛନ୍ତି ରାସନ କାର୍ଡ଼ରେ, ତାଙ୍କର ନାମଟି ଉଠିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଏଇ ଦୁଇଟି ପ୍ରୋସେସ୍ରେ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବୁଝାଇଦେବି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ରାସନ କାର୍ଡ଼ରେ eKYC କରିଛନ୍ତି, ଆପଣମାନଙ୍କର eKYC success ହୋଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ରାସନ କାର୍ଡ଼ର ନମ୍ବରଟି ମୋତେ ଇନଷ୍ଟାରେ ଯୋଗାଯୋଗ କରିକି ପଠାନ୍ତୁ। ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ଥିବେ, ତାଙ୍କର ରାସନ କାର୍ଡ଼ର eKYC success ହେଇଛି କି ନାହିଁ ମୁଁ ଆପଣମାନଙ୍କୁ ସେଇ ଇନଷ୍ଟାରେ ବି ଆପଣମାନଙ୍କୁ ସ୍କ୍ରିନସଟ୍ ପଠାଇଦେବି, ବା ଆପଣମାନଙ୍କର ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି, କେତେ ଜଣ eKYC କରିଛନ୍ତି, କେତେ ଜଣ eKYC କରିନାହାନ୍ତି, ତାର ପୁରା ଡିଟେଲ୍ସଟି ମୁଁ ଆପଣମାନଙ୍କୁ ପଠାଇଦେବି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଭାବରେ ଆପଣମାନେ 4K subscriber ପୂରଣ କରିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରଥମ କରିକି ଆପଣମାନଙ୍କୁ ବୁଝାଇ ଦେଉଛି, ଯଦି ଆପଣମାନେ ନୂଆ କରି ମେମ୍ବର ଆଡ଼୍ କରିଛନ୍ତି ରାସନ କାର୍ଡ଼ରେ, ସେ ମେମ୍ବର ଜଣଙ୍କର ନାମଟି ଉଠିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଇଏ ସରଳ ଉପାୟ, ଆପଣମାନେ ଗୋଟିଏ ମିନିଟ୍ରେ ନିଜ ମୋବାଇଲରେ ବି ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ରାସନ କାର୍ଡ଼ ଡାଉନଲୋଡ଼। ତ ଆପଣମାନେ ଏଇଠି କ'ଣ କରିବେ ନା, ଆ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ରାସନ କାର୍ଡ଼କୁ ଆପଣମାନେ ଡାଉନଲୋଡ଼ କରିନେବେ। ତ ଯେତେବେଳେ ଆପଣମାନେ ରାସନ କାର୍ଡ଼ଟି ଡାଉନଲୋଡ଼ କରୁଛନ୍ତି, ତ ଯଦି ଆପଣମାନଙ୍କର ମେମ୍ବର ଆଡ଼୍ ହୋଇଛନ୍ତି କି ନାହିଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେଥିରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରାସନ କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଆଡ଼୍ ଥିବା ନିଶ୍ଚିନ୍ତ ଭାବରେ ଦରକାର। ତ ଯଦି ଆପଣମାନଙ୍କର ମୋବାଇଲ ନମ୍ବରଟି ଆଡ଼୍ ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ପ୍ରଥମ କରିକି ଏଠି ଆପଣମାନଙ୍କର ରାସନ କାର୍ଡ଼କୁ ଡାଉନଲୋଡ଼ କରିଦେବେ। ଯେତେବେଳେ ଆପଣମାନେ ରାସନ କାର୍ଡ଼କୁ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ସେଇଟା ଆପଣମାନେ ନିଜେ ନିଜେ ଭଲ ଭାବରେ ଜାଣିଛନ୍ତି। ତ ଦେଖନ୍ତୁ, ଯଦି ଆପଣଙ୍କ ଫ୍ୟାମିଲିରେ 4 ଜଣ ମେମ୍ବର ଅଛନ୍ତି ଏବଂ ଆପଣମାନେ ଆଉ ଜଣେ ମେମ୍ବର ପାଇଁ ଏଠି ଆଡ଼୍ କରିଥିଲେ ବା ଜଣେ ମେମ୍ବରକୁ ଆପଣମାନେ ଆଡ଼୍ କରିଥିଲେ, ସେ ମେମ୍ବର ଜଣକୁ ଆଡ଼୍ ହେଲେ କି ନାହିଁ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଏଇଠି ଆପଣମାନେ ଆପଣଙ୍କର ରାସନ କାର୍ଡ଼କୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଆପଣଙ୍କର ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ପୁରାପୁରି ତଳକୁ ତଳ ଆପଣଙ୍କର ନାମଟି ଆସିଯିବ। ଏବଂ ଯେତେବେଳେ ଆପଣଙ୍କର ଫ୍ୟାମିଲିରେ 4 ଜଣ ମେମ୍ବର ପୂର୍ବରୁ ଥିବେ ଏବଂ ଆପଣମାନେ ଜଣକୁ ଆଡ଼୍ କରିଥିବେ, ତ ସେଠି ଆପଣମାନେ ଯେଉଁ ହିତାଧିକାରୀଙ୍କୁ ଆଡ଼୍ କରିଥିବେ ସେ ହିତାଧିକାରୀ ଜଣଙ୍କର ନାମଟି ପଛରେ ଥିବ, ଯାହାକି ପୁରା ଲାଷ୍ଟକୁ ତଳେ ଥିବ। ତ ଆପଣମାନେ ଏବେ ଜାଣିପାରିଲେ, ଯଦି ଆପଣଙ୍କର ରାସନ କାର୍ଡ଼ରେ 4 ଜଣ ମେମ୍ବର ପୂର୍ବରୁ ଥିଲେ, ଆପଣ ଯଦି ଜଣକୁ ଆଡ଼୍ କରିଛନ୍ତି, ରାସନ କାର୍ଡ଼ ଡାଉନଲୋଡ଼ କରିଦେଲେ ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ବି ମେମ୍ବର ରାସନ କାର୍ଡ଼ରେ ଅଛନ୍ତି ସମସ୍ତଙ୍କର ନାମଟି ଆସିଯିବ। ତ ଏବେ ଆସନ୍ତୁ, ଆପଣମାନେ ଯଦି ନୂଆ ଗୋଟିଏ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର ନାମରେ ରାସନ କାର୍ଡ଼ ଆସିଛି କି ନାହିଁ ପ୍ରତ୍ୟେକ ପଞ୍ଚାୟତ ନେଇକି ଆପଣମାନେ ଚେକ୍ କରିପାରିବେ। ତାର ବି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହି ରଖୁଛି। ଆପଣଙ୍କର ବ୍ରାଉଜରକୁ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ କ'ଣ ନା ରାସନ କାର୍ଡ଼ ନେମ୍ ଲିଷ୍ଟ। ଆପଣମାନେ ଏଠି ଯେତେବେଳେ ସର୍ଚ୍ଚ କରୁଛନ୍ତି, ପ୍ରଥମ ଲିଙ୍କରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ପ୍ରଥମ ଲିଙ୍କରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ତିନୋଟି ଅପସନ୍ ଆସିଯାଉଛି, କ'ଣ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣମାନଙ୍କର ବ୍ଲକ୍, ଆପଣମାନଙ୍କର FAPS। FAPS କହିଲେ ଆପଣମାନଙ୍କର ଡିଲରଙ୍କର ID ବା ତାଙ୍କର ନାମଟି। ତ ଏବେ ଆପଣମାନେ ଜାଣିପାରିଲେ, ଏଠି ଯେଉଁ ହିତାଧିକାରୀ ନୂଆ କରି ରାସନ କାର୍ଡ଼ ଆପ୍ଲାଏ କରିଥିଲେ ତାଙ୍କର ନାମଟି ଉଠିଛି କି ନାହିଁ ଆପଣମାନେ ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ପ୍ରଥମ କରିକି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ବ୍ଲକକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ସିଲେକ୍ଟ କରିନେଲି। ଏବେ FAPS ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଡିଲରଙ୍କର ନାମ। ତ ଦେଖନ୍ତୁ, ଆପଣମାନେ କେଉଁ ଡିଲରଙ୍କ ପାଖରୁ ଚାଉଳ ନେବାକୁ ଚାହୁଁଛନ୍ତି, ଯେତେବେଳେ ଆପଣମାନେ ଫର୍ମଟି ଆପ୍ଲାଏ କରିଥିବେ ବା ନୂଆ କରି ଆବେଦନ କରିଥିବେ, ସେତିକିବେଳେ ତାଙ୍କର ନାମଟି ଦେଇଥିବେ ଏବଂ ନହେଲେ ଆପଣମାନେ ନିକଟସ୍ଥ କାହାଠୁ ବୁଝିପାରିବେ ଯେ ଆପଣଙ୍କର ଡିଲରଙ୍କର ନାମଟି କ'ଣ କି ତାଙ୍କର ID କ'ଣ। ଯେତେବେଳେ ଆପଣମାନେ ବୁଝି ଦେଉଛନ୍ତି, ଏଠି ଦେଖନ୍ତୁ ମୁଁ କ୍ଲିକ୍ କରି ନେଉଛି ଯାହାକି ସିଲେକ୍ଟ ଉପରେ। ଏଠି ଦେଖନ୍ତୁ ବହୁତ ସାରା ଡିଲରଙ୍କର ନାମଟି ଆସିଗଲା। ତ ଆପଣମାନଙ୍କ ଏରିଆରେ କେଉଁ ଡିଲର ଅଛନ୍ତି, ଆପଣମାନେ କାହାଠୁ ରାସନଟି ନେବାକୁ ଚାହୁଁଛନ୍ତି, ତାଙ୍କର ନାମ ବି ଏଠି ନିଶ୍ଚିନ୍ତ ଭାବରେ ଆସିଯାଇଥିବ।
ତ ଆପଣମାନେ ଏଠି ଖୋଜିକି ତ ସେଇ ଡିଲରଙ୍କର ନାମକୁ ଏଠି ସିଲେକ୍ଟ କରିନେବେ। ଯେତେବେଳେ ଆପଣ ଏଠି ସିଲେକ୍ଟ କରୁଛନ୍ତି, ଦେଖନ୍ତୁ, ମୁଁ ଏଠି ମୋର ଯାହାକି ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଏବଂ FAPSକୁ ଚୁଜ୍ କରିନେଲି। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଗେଟ୍ ରିପୋର୍ଟ। ମୁଁ ଏବେ ଗେଟ୍ ରିପୋର୍ଟ ଉପରେ କ'ଣ କଲି ନା କ୍ଲିକ୍ କରି ନେଉଛି। ଯେତେବେଳେ ମୁଁ ଏଠି କ୍ଲିକ୍ କରି ନେଉଛି, ଏଠି ଦେଖନ୍ତୁ, ଆପଣମାନଙ୍କ ଏରିଆରେ ଯେଉଁ ବି ଡିଲର ଅଛନ୍ତି ତାଙ୍କର ଡିଟେଲ୍ସ ଟୋଟାଲି ପଳେଇ ଆସିବ। ଦେଖନ୍ତୁ, ଏଠି ମୋର ଯେଉଁ ଡିଲରଙ୍କଠୁ ନେବାକୁ ଚାହୁଁଛି ସେ ଡିଲରଙ୍କର ଡିଟେଲ୍ସଟି ପଳେଇ ଆସିଲା। ଏଠି ଦେଖନ୍ତୁ, ଯେଉଁ ହିତାଧିକାରୀଙ୍କର ନାମଟି ପଳେଇ ଆସିଲା, ଯାହାକି ରାସନ କାର୍ଡ଼ ଯେଉଁ ନାମଟି ଅଛି, ଯେଉଁ ହିତାଧିକାରୀଙ୍କର ନାମରେ ରାସନ କାର୍ଡ଼ ଏଠି ଅଛି, ସମସ୍ତଙ୍କର ଏଠି ଦେଖନ୍ତୁ ରାସନ କାର୍ଡ଼ ପଳେଇ ଆସିଲା। ତ ଏଇ ଡିଲର ଭାଇଙ୍କ ପାଖରେ କେତୋଟି ରାସନ କାର୍ଡ଼ ଅଛି ବି ମଧ୍ୟ ଏଠି ଟୋଟାଲ ଉପରେ ଶୋ କରିଯିବ। ଏବଂ ଯଦି ବି ଆପଣମାନେ ଗୋଟିଏ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ନିଶ୍ଚିନ୍ତ ଭାବରେ ଏଠି ଆପଣଙ୍କର ନାମଟି ଉଠିଥିବ। ତ ଏଠି ଦେଖନ୍ତୁ, ଯେମିତି ଏଠି ଆପଣମାନେ ଟିକେ ତଳକୁ ପଳେଇ ଆସିବେ, ଏଠି ଆପଣମାନେ ଦେଖନ୍ତୁ, ଏଇ ଡିଲର ଭାଇଙ୍କ ପାଖରେ କେତେ ଖାତା ଅଛି ଟୋଟାଲ ବି ଆପଣମାନେ ଜାଣିପାରିବେ। କେତେ ଅଛି ନା 583ଟି ଖାତା ଅଛି ଏଇ ଡିଲର ଭାଇଙ୍କ ପାଖରେ। ତ ଯଦି ଆପଣମାନେ ଏଠି ନୂଆ କରି ଗୋଟିଏ ରାସନ କାର୍ଡ଼ ଆବେଦନ କରିଥିବେ, ତ ନିଶ୍ଚିନ୍ତ ଭାବରେ ଏଠି ଆପଣଙ୍କର ନାମଟି ତଳେ ଥିବ କି ଯେଉଁଠି ହେଲେ ବି ଏଇଠି ଆପଣମାନେ ଖୋଜିବେ, ଏଇ ଯେମିତିକି ଏଠି ମୁଁ ଦେଖେଇଲି 583, ସେଇ 583 ଜଣଙ୍କ ଭିତରୁ ଆପଣଙ୍କର ନାମଟି ଥିବ। ଏବେ ଆପଣମାନେ ଜାଣିପାରିଲେ କେମିତି ଆପଣଙ୍କର ରାସନ କାର୍ଡ଼ର ନାମଟି ଚେକ୍ କରିବେ ବା ଯଦି ଆପଣମାନେ ନୂଆ କରି ରାସନ କାର୍ଡ଼ ଏଠି ଆବେଦନ କରିବାକୁ ଚାହୁଁଛନ୍ତି ବା କରିଛନ୍ତି, ଆପଣଙ୍କର ନାମଟି ଉଠିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ଏବଂ ତା ସହିତ ଆପଣମାନେ ଯଦି ନୂଆ କରି ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିଛନ୍ତି, ତାଙ୍କର ନାମଟି ଉଠିଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏବଂ ଆପଣମାନେ ଯଦି ବେଶୀ ସୂଚନା ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇକି ବ୍ଲକ୍ ଅଫିସରେ ଯୋଗାଯୋଗ କରନ୍ତୁ। ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି, ନହେଲେ ବି ଯାଇକି ଆପଣମାନେ ବ୍ଲକ୍ ଅଫିସ ହେଉ କିମ୍ବା ଡିଲରଙ୍କ ପାଖରେ ଡାଇରେକ୍ଟ ଯାଇ ଯୋଗାଯୋଗ କରନ୍ତୁ। ସେ ନିଶ୍ଚିନ୍ତ ଭାବରେ କହିଦେବେ ଯେ ଆପଣମାନଙ୍କର ରାସନ କାର୍ଡ଼ଟି ହେଇଛି କି ନାହିଁ ବା ଆପଣମାନଙ୍କର ନୂଆ କରି ନାମଟି ଉଠିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଯଦି ଆପଣମାନଙ୍କୁ ଆଗାମୀ ଦିନରେ ଅପଡ଼େଟ୍ ଦରକାର, ନିଶ୍ଚିନ୍ତ ଭାବରେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବଂ ଯଦି ବି ଆପଣମାନଙ୍କର କିଛି ଜାଣିବାକୁ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ ଇନଷ୍ଟାରେ ଯୋଗାଯୋଗ କରନ୍ତୁ। ଏବଂ ଯଦି ଆପଣମାନେ ଡାଉଟ୍ରେ ଅଛନ୍ତି କି ଆପଣମାନଙ୍କର ଫ୍ୟାମିଲିର କୌଣସି ମେମ୍ବରଙ୍କର eKYC ହେଇଛି କି ନାହିଁ ସନ୍ଦେହରେ ଅଛନ୍ତି, ତ ଆପଣମାନେ ଆପଣଙ୍କର ରାସନ କାର୍ଡ଼ର ନମ୍ବରଟି ଆପଣମାନେ ମୋତେ ପଠାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି ଇନଷ୍ଟାରେ। କାହିଁକିନା ଯେହେତୁ ମୁଁ ଡିଲର, ମୋ ମେସିନରେ ମୁଁ ଆପଣମାନଙ୍କୁ ଚେକ୍ କରିକି ତା'ର ଡିଟେଲ୍ସଟି ପଠାଇଦେବି ଯେ ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ବା କେତେ ଜଣ ମେମ୍ବରଙ୍କର ଆପଣମାନେ eKYC କରିଛନ୍ତି। ଦେଖନ୍ତୁ, ଆଗକୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ପ୍ରବାସୀ ଓଡ଼ିଶା ଯେଉଁମାନେ ଅଛନ୍ତି କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆଡ଼୍ ହୋଇଛନ୍ତି ରାସନ କାର୍ଡ଼ରେ, ତା'ର ଗୋଟିଏ ଲିଷ୍ଟ, ଏବଂ କେଉଁ ଡିଷ୍ଟ୍ରିକ୍ଟକୁ କେତେ ରାସନ କାର୍ଡ଼ ଆସିଛି ତାର ବି ମଧ୍ୟ ଗୋଟେ ଲିଷ୍ଟ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ତ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସୁଦ୍ଧା ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।